Hey guys, welcome to Vijay Academy YouTube ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା +3 second year third sem ପାଇଁ ଉଦ୍ଦିଷ୍ଟ ମେଜର ପେପର 7ର ୟୁନିଟ୍ 2ର ଲଙ୍ଗ କ୍ୱେଶ୍ଚିନ୍। ତୃତୀୟ ଲଙ୍ଗ କ୍ୱେଶ୍ଚିନ୍ ଅଛି, ରାଜନୀତି ଓ ଧର୍ମ ମଧ୍ୟରେ ଥିବା ସମ୍ପର୍କ ଉପରେ ମାକିଆଭେଲିଙ୍କ ମତ ବିଷୟରେ ବର୍ଣ୍ଣନା କର। Discuss the view of Machiavelli on religion and politics. ୟା ଉତ୍ତରରେ ଆମେ ଲେଖିବା, ମାକିଆଭେଲି ଦର୍ଶନରେ ଏକମାତ୍ର ନୂତନତ୍ୱ ହେଉଛି ଧର୍ମ ଓ ନୈତିକତା ଉପରେ ତାଙ୍କର ଦୃଷ୍ଟିକୋଣ, ଯାହାକୁ ତାଙ୍କ ଅନ୍ୟ ଦାର୍ଶନିକମାନଙ୍କଠାରୁ ପୃଥକ କରିଥାଏ। ତାଙ୍କ ସମୟରେ ରାଷ୍ଟ୍ର ଶାସନରେ ଧର୍ମର ପ୍ରଭାବ ବିଶେଷ ଭାବରେ ପରିଲକ୍ଷିତ ହୋଇଥିଲା। ରାଜନୀତି କ୍ଷେତ୍ରରେ ଧର୍ମଯାଜକମାନଙ୍କ ପ୍ରଭାବ ଥିଲା, କିନ୍ତୁ ଜଣେ ବାସ୍ତବବାଦୀ ଦାର୍ଶନିକ ହିସାବରେ ମାକିଆଭେଲି ଧର୍ମକୁ ରାଜନୀତିଠାରୁ ପୃଥକ କରିଥିଲେ। ତାଙ୍କ ମତରେ ରାଷ୍ଟ୍ର ସର୍ବୋଚ୍ଚ ଅନୁଷ୍ଠାନ ଅଟେ। ରାଷ୍ଟ୍ର ଲକ୍ଷ୍ୟ ହାସଲର ମାଧ୍ୟମ ନୁହେଁ, ବରଂ ଏହା ଏକ ଲକ୍ଷ୍ୟ ଅଟେ। ରାଷ୍ଟ୍ରର ନୈତିକତା ଓ ବ୍ୟକ୍ତିର ନୈତିକତା ମଧ୍ୟରେ ପାର୍ଥକ୍ୟ ରହିଛି। ରାଷ୍ଟ୍ରର ନିରାପତ୍ତା ପାଇଁ ବ୍ୟକ୍ତିର ସ୍ୱାର୍ଥକୁ ଜଳାଞ୍ଜଳି ଦିଆଯାଇପାରେ। ରାଷ୍ଟ୍ରର ଐକ୍ୟ ଏବଂ ବ୍ୟକ୍ତିର ମୂଳ ମଧ୍ୟରେ ପାର୍ଥକ୍ୟ ରହିଛି। ରାଷ୍ଟ୍ରର ନୈତିକତା ଶାସକମାନଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ବ୍ୟକ୍ତିଗତ ନୈତିକତା ବ୍ୟକ୍ତିବିଶେଷଙ୍କ ପାଇଁ ଉଦ୍ଦିଷ୍ଟ। ରାଷ୍ଟ୍ର ଶାସକ ନୈତିକତା ଉର୍ଦ୍ଧ୍ୱରେ ଥାଇ ରାଷ୍ଟ୍ରର ନିରାପତ୍ତା ରକ୍ଷା କରିଥାନ୍ତି। କୌଣସି ସମୟରେ ରାଷ୍ଟ୍ରର ନିରାପତ୍ତା ପ୍ରତି ବିପଦ ଦେଖାଦେଇଥିଲେ ମଧ୍ୟ ସେ କୌଣସି ଅନୈତିକ ଏବଂ ଉନ୍ନତିପୂର୍ଣ୍ଣ କାର୍ଯ୍ୟ କରିପାରିବେ। କିନ୍ତୁ କୌଣସି ବ୍ୟକ୍ତି ଦୁର୍ନୀତିଗ୍ରସ୍ତ ହେଲେ ତା ପାଇଁ ଦଣ୍ଡବିଧାନ କରାଯିବା ଆବଶ୍ୟକ, ନହେଲେ ରାଷ୍ଟ୍ରର ନିରାପତ୍ତା ପ୍ରତି ବାଧା ସୃଷ୍ଟି ହେବା ଆଶଙ୍କା ଥାଏ। ଧର୍ମର ଉପଯୋଗିତା ମଧ୍ୟରେ ମଧ୍ୟ ମାକିଆଭେଲି ମାନେ ମନ୍ତବ୍ୟ ଦେଇଛନ୍ତି। ତାଙ୍କ ମତରେ କେବଳ ମନୁଷ୍ୟ ସାମାଜିକ ଜୀବନରେ ଧର୍ମର ଆବଶ୍ୟକତା ରହିଛି ତାହା ନୁହେଁ, ବରଂ ରାଷ୍ଟ୍ରର ସ୍ୱାର୍ଥ ଏବଂ ପ୍ରଗତି ପାଇଁ ମଧ୍ୟ ଧର୍ମର ଆବଶ୍ୟକତା ଅଟେ। ଶାସକମାନେ ରାଷ୍ଟ୍ର ଶାସନର ସମାଧାନ ସହିତ ଦାୟିତ୍ୱ ଭାବରେ ଧର୍ମ ଅବଲମ୍ବନ କରିବା ଆବଶ୍ୟକ। ଯେତେବେଳେ ପର୍ଯ୍ୟନ୍ତ ସମାଜରେ ଶାନ୍ତି ଶୃଙ୍ଖଳା ଅବ୍ୟାହତ ରହିଛି, ସେତେବେଳେ ପର୍ଯ୍ୟନ୍ତ ଧର୍ମ ଠିକ୍ ଅଛି। ମଣିଷ ମଧ୍ୟ ଆଚରଣ କଲେ ମଧ୍ୟ ତା'ର ଭୟ ଧର୍ମର ଭୟ ଥାଏ। ମନ୍ଦ ଆଚରଣ ପାଇଁ ଦଣ୍ଡ ପାଇବାର ଆଶଙ୍କା ଥାଏ ତାର, ଯାହାଫଳରେ ସେ କୁକାର୍ଯ୍ୟ କରିବାକୁ କୁଣ୍ଠାବୋଧ କରିଥାଏ। ଏହିପରି ଭାବରେ ମଣିଷ ମନୁଷ୍ୟର ସ୍ୱାର୍ଥପରତା ଖଳ ପ୍ରକୃତିର ପ୍ରତିହତ କରିବାକୁ ଉଦ୍ୟମ କରିଥାଏ। ମାକିଆଭେଲି ନୈତିକତା ଏବଂ ରାଜନୀତି ମଧ୍ୟରେ ପାର୍ଥକ୍ୟ ଦର୍ଶାଇଛନ୍ତି। ତାଙ୍କ ପୂର୍ବରୁ ଆରିଷ୍ଟଟଲ ମଧ୍ୟ ରାଷ୍ଟ୍ରର ନିରାପତ୍ତା ପାଇଁ ଯେକୌଣସି ଉପାୟ, ଭଲ ହେଉ କିମ୍ବା ଖରାପ, ଅବଲମ୍ବନ କରିବା ପାଇଁ କରିଥିଲେ, କିନ୍ତୁ ସେ ନୈତିକତାଠାରୁ ରାଜନୀତିକୁ ପୃଥକ କରିନାହାନ୍ତି। ମଧ୍ୟଯୁଗରେ ଦାର୍ଶନିକମାନେ ମାନବିକତା, ମହନୀୟତା ମଧ୍ୟରେ ମହନୀୟତାର ମହତ୍ ଗୁଣଗୁଡ଼ିକ ଉପରେ ଜୋର ଦେଇଥିଲେ। ମାକିଆଭେଲି ସେପରି ଗୁରୁତ୍ୱ ଦେଇନାହାନ୍ତି। ରାଷ୍ଟ୍ରର ଏକତା ପାଇଁ, ନିରାପତ୍ତା ପାଇଁ ନୈତିକତାକୁ ଜଳାଞ୍ଜଳି ଦେଇଛନ୍ତି। ତାଙ୍କ ମତରେ ରାଷ୍ଟ୍ରର ନିରାପତ୍ତା ପ୍ରତି ବିପଦ ଦେଖାହେଲେ ନ୍ୟାୟ, ଅନ୍ୟାୟ, ଉଚିତ ଅନୁଚିତର ପ୍ରଶ୍ନ ଉଠି ନଥାଏ। କେବଳ ସେହି କାର୍ଯ୍ୟ କରାଯିବା ଦ୍ୱାରା ମଣିଷର ନିରାପତ୍ତାକୁ ଅକ୍ଷୁଣ୍ଣ ରଖାଯାଇପାରିବ। କିନ୍ତୁ ମଣିଷର ବ୍ୟକ୍ତିଗତ ଜୀବନରେ ନୈତିକତା ସମ୍ମାନ ଦେବାକୁ ମାକିଆଭେଲି ଉପଦେଶ ଦେଇଛନ୍ତି। ହିଂସା, ଶତ୍ରୁତା, ଅବିଶ୍ୱାସ ଠାରୁ ଦୂରେଇ ରହିବାକୁ କହିଛନ୍ତି, ନହେଲେ ସମାଜରେ ଲୋକମାନଙ୍କ ମଧ୍ୟରେ ସଙ୍କଟପୂର୍ଣ୍ଣ ହୋଇଯିବ। କିନ୍ତୁ ରାଜା ରାଷ୍ଟ୍ର ନିରାପତ୍ତା ପାଇଁ ଅନୈତିକତା କାର୍ଯ୍ୟ କରିବାକୁ ବାରଣ କରିନାହାନ୍ତି। କିନ୍ତୁ ଏହା ରାଜା ଏପରି ହେବା ଆବଶ୍ୟକ, ଏପରି ଗୁଣଧାରୀ ହେବା ଆବଶ୍ୟକ, ଯାହାଦ୍ୱାରା ତାଙ୍କୁ ଦେଖିଲେ ମାତ୍ରେ ଲୋକମାନେ ତାଙ୍କୁ ଦୟା କ୍ଷମାର ଅବତାର ବୋଲି ଭାବି ସମ୍ମାନ କରିବେ। ଧର୍ମ ଆଉ ଚର୍ଚ୍ଚ ଗୁଡ଼ିକ ମଧ୍ୟରେ ମାକିଆଭେଲି ଗୁରୁତ୍ୱ ଦେଇଛନ୍ତି, କାରଣ ଏହାଦ୍ୱାରା ପ୍ରଥା ପରମ୍ପରା ସୃଷ୍ଟି ହୋଇ ସମାଜର ଶାନ୍ତି ପ୍ରତିଷ୍ଠା ଦିଗରେ ସହାୟକ ହୋଇଥାନ୍ତି। ଏହିପରି ଭାବରେ ସାମାଜିକ ରାଜନୈତିକ ଲକ୍ଷ୍ୟ ହାସଲ କରିବା ମାକିଆଭେଲି ଧର୍ମ ଉପରେ ଜୋର ଦେଇଛନ୍ତି। ସମ୍ରାଟ ଓ ଶାସକ ନାଗରିକମାନଙ୍କ ପାଇଁ ମାକିଆଭେଲି ଦୁଇ ପ୍ରକାର ରାଜନୈତିକ ଦର୍ଶାଇଛନ୍ତି। ରାଷ୍ଟ୍ରର ଶକ୍ତି ଓ କ୍ଷମତା ବୃଦ୍ଧି ପାଇଁ ଏ ପ୍ରକାର ନୈତିକତା ଏବଂ ବ୍ୟକ୍ତିବିଶେଷ ତଥା ସେମାନଙ୍କ ଦଳ ଗୋଷ୍ଠୀ ପାଇଁ ଏକ ପ୍ରକାର ନୈତିକତା। ଶାସକ ଏହିସବୁ ଗୋଷ୍ଠୀର ଉର୍ଦ୍ଧ୍ୱରେ ଥିବାରୁ ବ୍ୟକ୍ତିବିଶେଷ ମଧ୍ୟରେ ନୈତିକତା ମଧ୍ୟରେ ଉର୍ଦ୍ଧ୍ୱରେ ରହିଥାନ୍ତି। ସେ ନୈତିକତା ଆଇନକୁ ମଧ୍ୟ ଉର୍ଦ୍ଧ୍ୱରେ ରଖିଥାନ୍ତି। ସମାଲୋଚନା: ଧର୍ମ, ନୈତିକତା, ରାଜନୀତି ଉପରେ ମାକିଆଭେଲି ଚିନ୍ତାଧାରା କେତେ ଗୁଡ଼ିଏ କାରଣରୁ ସମାଲୋଚନା କରାଯାଇଥାଏ। ପ୍ରଥମ ହେଉଛି, ରାଷ୍ଟ୍ରର ନିରାପତ୍ତା ନାଁରେ ମାକିଆଭେଲି ଶାସକମାନଙ୍କୁ ଅପରାଧ କରିବା ପାଇଁ ସ୍ୱୀକୃତି ଦେଇଛନ୍ତି। ଦ୍ୱିତୀୟ ପଏଣ୍ଟ ହେଉଛି, ରାଷ୍ଟ୍ରର ସ୍ୱାର୍ଥ ନିରୂପଣ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ନୀତି ନିୟମ ନାହିଁ। ଫଳରେ ସେ ଶାସକ ନିଜର ଇଚ୍ଛା ଓ ସ୍ୱାର୍ଥ ଅନୁସାରେ କାର୍ଯ୍ୟ କରିପାରନ୍ତି। କିନ୍ତୁ ଏସବୁ ସମାଲୋଚନା ସତ୍ତ୍ୱେ ମାକିଆଭେଲିଙ୍କ ଚିନ୍ତାଧାରା ଦ୍ୱାରା ପରବର୍ତ୍ତୀ ସମୟରେ ଦାର୍ଶନିକମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଏହା ଥିଲା ତୃତୀୟ ଲଙ୍ଗ କ୍ୱେଶ୍ଚିନ୍। ପରବର୍ତ୍ତୀ ସମୟରେ ଆମେ ଚତୁର୍ଥ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ରହିଲି, ଧନ୍ୟବାଦ।